ତମେ ମୋ ନମ୍ବର ରଖିବ, ତମ ନମ୍ବର ମୋତେ ଦେବ।
ହଁ।
ତମ ଫଟୋ ମୋ ମୋବାଇଲକୁ ପଠେଇବ।
ହଁ, ଠିକ।
ବସିଲା ବେଳେ।
ହଁ, ଠିକ ଅଛି। ହଁ, ହରେ କୃଷ୍ଣ। ଆଉ ଏବେ ଆମେ ଆସିଥିଲୁ, ଗୋଟେ ପ୍ରୋଗ୍ରାମ୍ ଥିଲା ଆମର ଭଜନ ପ୍ରୋଗ୍ରାମ୍ ଆଉ ଡାନ୍ସ ଥିଲା ମୋର। ସୋ ସେଟା ସରିଲା ପରେ ଆମେ ଆସିଛୁ ଶୁକ ପରୀକ୍ଷିତ ଗାଦି, ଏଇଠି ଅଛି ପାଖରେ। ଏଇଟା ହେଉଛି କୁଦାନଗରୀ। ଦେଖନ୍ତୁ, ସାର୍ ଟିକେ କିଛି କହୁନାହାନ୍ତି। ସାର୍ ଖାଲି ଟଙ୍ଗ ଟଙ୍ଗ ମାରିକି ଦୌଡ଼ିକି ପଳେଇଲେ, ଦୌଡ଼ିକି ପଳେଇଲେ। ଆପଣଙ୍କୁ କହୁଛି, ଆପଣ କିଛି କହୁନାହାନ୍ତି। ବ୍ଲଗ୍ ଚାଲିଛି ୟୁଟ୍ୟୁବ୍ର।
ଜୟ ଜଗନ୍ନାଥ, ନମସ୍କାର।
ଆଉ ସାର୍ ଜଣେ ବହୁତ ବଢ଼ିଆ ସିଙ୍ଗର ଆଉ ବହୁତ ବଢ଼ିଆ ଗୀତ ଗାଇଲେ ଆଜି। ସାର୍ ଟିକେ କହୁନାହାନ୍ତି ଆଜିର ଅନୁଭୂତି ବିଷୟରେ।
ନାଇଁ, ବଡ଼ ସୌଭାଗ୍ୟ ଯେ ଓଡ଼ିଶାର ଐତିହାସିକ ପୀଠ କୁଦାନଗରୀ, ଯେଉଁଠି ଶୁକ ପରୀକ୍ଷିତ ଉବାଚ ଆପଣମାନେ ଯେଉଁ ଭାଗବତରେ ଶୁଣୁଛନ୍ତି ଭାଗବତ କଥା, ସେ ଭାଗବତ ଗାଦି ଓଡ଼ିଶାର ଅଦ୍ୱିତୀୟ ଗାଦି, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଜୀବନ କାଳ ଭିତରେ ଥରଟି ଆସି ବୁଲି ଯାଆନ୍ତୁ ଏ ପବିତ୍ର ଧାମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆଜିର ସବୁ ବହୁତ କିଛି ଭଲ ରହିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ପ୍ରସାଦ ଖାଇଛୁ। ତାପରେ ସମସ୍ତେ ପିକ୍ଚର ଫିକ୍ଚର ଉଠାଉଛନ୍ତି। ଏଠି ବି ବହୁତ କିଛି ଅଛି। ମୁଁ ବ୍ୟାକ୍ ସାଇଡ଼୍ ଏମିତି ଏମିତି ଯାଉଛି, ବ୍ୟାକ୍ ଯାଉଛି, କାହିଁକିନା ଏଠି କ'ଣ ଅଛି ଆଗରେ?
ଅଛି।
ବିଶ୍ରାମଗାର।
ଆଶ୍ରମ ଥିବ।
ଲାଇନରେ ରହିବେ ମୋ ସହ। ମୁଁ ବ୍ଲଗ୍ କରିପାରୁନି, କାହିଁକିନା ବହୁତ ବ୍ୟସ୍ତ ରହୁଛି, ସେଇ ଲାଗି କିଛି ବି କରିପାରୁନି। ଦେଖନ୍ତୁ, ମୋ ମେକଅପ୍ ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ଖାଲି ଶାଢ଼ୀ ଚେଞ୍ଜ କରିଛି। କେମିତି ଦେଖାହେଉଛି ଦେଖନ୍ତୁ। ଆଉ ନନା ଯେଉଁ ଥିଲେ, ସେ ମୋତେ ଏମିତି ମୁଁ ଆସୁଥିଲି ଡାକିକି ରକ୍ଷା ସୂତ୍ର ଏମିତି ବାନ୍ଧିଛନ୍ତି। ୱାଓ, ଏଇଠି ଗୋଟେ ଜିନିଷ ଅଛି, ସାପ ଦେଖାଯାଉଛି ଏଇଠି ଦେଖନ୍ତୁ। ଓ, ଏ ତ ମେରା ଲଲ୍ଲା ଶ୍ରୀକୃଷ୍ଣ କାଳିଆ ଦଳନ ଏଇଠି। ଆଚ୍ଛା, କୁଆଡ଼େ ଆମେ ଯାଉଛୁ ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିନି। ଓ ୱାଓ, ଆମେ ବହୁତ ଏମିତି ଯାଉଛୁ। ମୁଁ ବହୁତ ବାଟ ପଳେଇ ଆସିଲିଣି ଚାଲି ଚାଲି। ଏବେ ଆମେ ତଳ ପର୍ଯ୍ୟନ୍ତ ଯିବୁ। ଶୁକ ପରୀକ୍ଷିତ ଗାଦି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଜାଣିପାରୁନ?
ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଟଙ୍ଗ ଟଙ୍ଗ ମାରୁଛି, ଯାଉଛି।
ଯାଉଥିଲି, କୁଆଡ଼େ ଯାଉଥିଲି, ଆଉ ତ ମା ଚାଲିପାରୁନି।
ଆରେ, କୁଆଡ଼େ ଆମେ ଯାଉଛନ୍ତି?
ଭକ୍ତଙ୍କୁ ଜଗିକିରି ବସି, ଭକ୍ତ ଯାହା ଦେବେ ମଠ ଚଳିବ, କାମ ହବ, ନହେଲେ ନାହିଁ। ମୁଁ
ଏଇଠି ମୁଁ ଟିକେ
ମୁଁ କ'ଣ ଯାଇପାରୁଛି, ଚାଲିପାରୁଛି?
କାରଣ ମୁଁ ସବୁବେଳେ ଚାହେଁ ମୁଁ ଏକାଟା କିଛି ସେୟାର କରିବିନି, ଆପଣମାନଙ୍କ ସାଙ୍ଗରେ ସବୁ କିଛି କରିବି ସେୟାର। ସେଥିପାଇଁ ଭୁଲିବେନି ମୋତେ। ଆଁ, ମୁଁ ଟିକେ ଦେଖିଦିଏ।
ଏଇଠି କାଟିବନି। ଆସ।
ଅନ୍ଧାର ହେଇଛି, ଦେଖାଯିବନି। ଆଉ ସିଆଡ଼ୁ କୁଆଡ଼େ ଯାଉଛନ୍ତି ସେ ଲାଷ୍ଟ?
ଆହୁରି ଅଛି।
ରେ ବାପା!
ନଗରୀ ବା ନଗରୀ ବୁଝିପାରୁନ?
ନ।
କୁଦା ମାରି ମାରିକି ନଗରୀ ହେଇଯାଇଛି।
ଓହୋ, ମୁଁ ଏଇଠି ପୁରା ସୁଟିଂ କରିଦେଲି ସବୁ।
ତମ ଘରଟା କଣ?
ମୁଁ ଗୋପରେ ରହୁଛି। ପ୍ରଭୁ ମହାଦେବ।
ଗୋପରେ ରହୁଛନ୍ତି।
ମୁଁ ଗୋପରୁ ଆସିଛି।
କ'ଣ ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଏଠି ଗୋଟେ ସିମେଣ୍ଟର ଚୁଲା ହେଇଛି। ଏଠି ଗଣେଶ ଠାକୁର ଅଛନ୍ତି, ଏଠି ବୋଧେ ମହାଦେବ ଅଛନ୍ତି। ମୁଁ ବୋଧେ କହିଥିଲି ଗୋଟେ ଚୁଲା ଅଛି। ସମସ୍ତେ ଦର୍ଶକ ଏଠି ଆସିଛନ୍ତି। ଆମେ ଜୋତା ବୋଧେ ସେଠି ଥୋଇ ଦେଇକି ଆସିଲେ, କାହିଁକିନା ମୁଁ ତ ଜୋତା ପିନ୍ଧିନି।
କିଛି ନାହିଁ, ଓହ୍ଲେଇ ଦେଇଛୁ ତ ଆମେ।
ଆଚ୍ଛା।
ଆରେ, ମୁଁ କୋଉଠି ଓହ୍ଲେଇଲି?
ଜୋତା ସେଇଠି ଆମେ।
ଆମେ ଗାଡ଼ି ପାଖରେ ଓହ୍ଲେଇଛନ୍ତି ତ।
ସମସ୍ତେ ଖାଲି ପାଦରେ।
ତ ଆପଣମାନେ ଭାବୁଥିବେ କି ମୁଁ କିଛି ଦିନ ହେଲା ବ୍ଲଗ୍ କାହିଁ କରୁନି। ସତ କଥା ହେଲା, ମୋ ପାଖରେ ବିଲକୁଲ ସମୟ ନାହିଁ, ମୁଁ ବ୍ଲଗ୍ କରିପାରୁନି।
ମାନେ ମୋତେ ଫୁର୍ସତ ହିଁ ନାହିଁ, ବ୍ଲଗ୍ କରିପାରୁନି।
କ'ଣ କରିବା, ସମୟର ରେଟ୍ ଅଧିକା ହେଇଯାଇଛି।
ହଁ,
ସମୟର ରେଟ୍ ଅଧିକା ହେଇଯାଇଛି, ତେଣୁ ଆମେ କିଣିପାରିନୁ।
ନହେଲେ ମୁଁ ଭାବୁଥିଲି ଯେତେବେଳେ ସମ୍ବଲପୁର ଯାଉଥିଲି, ଟ୍ରେନରେ ବସିଥିଲି, ସେତେବେଳେ ଟିକେ କରିଥାନ୍ତି, ଟିକେ ଏନ୍ଜୟ କରିଥାନ୍ତେ। ହେଲେ ସେତେବେଳେ ବି ହେଇପାରିଲାନି। ମୁଁ ଖାଲି ଟ୍ରେନରେ ବସିଲି କି ନାହିଁ, ହେଲେ ନିଦ ହେଲା ମୋତେ, ମୁଁ ଖାଲି ଶୋଇପଡ଼ିଲି।
ସେତେବେଳେ ଟ୍ରେନ୍ ବାଲା ସବୁ ପଇସା ନେଇଗଲା, ମୁଁ ଆଉ ସମୟ
ଶୋଇ ଶୋଇକି ଆସିଲି, ଶୋଇ ଶୋଇ ଗଲି। ଆଉ ସେଠି ପହଞ୍ଚିଲା ପରେ ବି ଭାବିଥିଲି ଟିକେ ବ୍ଲଗ୍ କରିବି, କିନ୍ତୁ କିଛି ବି ହେଇପାରିଲାନି। ଆଉ ସେଠି ବି କିଛି ହେଇପାରିଲାନି, ସେଠି ବହୁତ ଜଲ୍ଦିରେ ଥିଲୁ। ତ ଏଠି ଆସନ୍ତୁ ଦେଖିବା।
ଏଠି ମହାପୁରୁଷ, କୁଦାନଗରୀ ମହାପୁରୁଷ ଇଏ।
ତମେ ଚିତ୍ତ ଚିତ୍ତ ଚୈତନ୍ୟ ତମେ ଦେଖୁଛ, ଆମେ ସବୁ ଆମେ ଫୁଲ ଦେଖୁଛୁ। ଏଇ ବଉଳ ଫୁଲ କୋଉଠି ଏଇଠି
ଏଠି ସମସ୍ତେ ବୁଲୁଛନ୍ତି। ଏମିତି ଆସିଛୁ ଯଦି ଏଇ ଜାଗାଟାକୁ ଭାବିଲି ଦେଖିଦିଏ।
ଏଇ ଜାଗା
ମହାପୁରୁଷ
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବେଦାନାମସାଙ୍ଗେ
କମ କାଇ କମ।
ପରିକୀର୍ତ୍ତିତम्।
ମୋବାଇଲରେ ସବୁ ଉଠଉଛନ୍ତି, ମୋର କିଛି କିଛି ଅନ୍ଧାର।
ମୁଁ କଣ କରିବି, ମନ ପାଉନି।
ଆପଣ କିଛି କହିବେ?
ଜଣେ ଧରିବା ଦରକାର।
ଏ ଆମର ମ୍ୟାଡ଼ାମ୍ ହେଲେ ସିଙ୍ଗର, ଆଉ ସିଙ୍ଗର ୱିଥ୍ ରାଇଟର ନା ଖାଲି ସିଙ୍ଗର?
ନାଇଁ, ଖାଲି ସିଙ୍ଗର।
ଖାଲି ସିଙ୍ଗର। ଆପଣଙ୍କ ନାଁଟା କହିଦେଉନାହାନ୍ତି?
ସ୍ନେହଲତା ମହାପାତ୍ର।
ସ୍ନେହଲତା ମହାପାତ୍ର। ଆମେ ସବୁ ସାଙ୍ଗ ହେଇକି ଆସିଛୁ ଗୋଟେ ଗାଡ଼ିରେ। ଆଉ ଏଠି ପମି ମ୍ୟାଡ଼ାମ୍ ଶୁଣୁନାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଛି କୁହନ୍ତୁ। ଇଏ ହେଲେ ବି ସିଙ୍ଗର, ମ୍ୟାଡ଼ାମଟି ଆମର ସିଙ୍ଗର, ବହୁତ ଭଲ ଭଲ ଗୀତ ଗାଉଥିଲେ ଆଜି, ସମସ୍ତେ ଶୁଣିଛନ୍ତି, ମୁଁ ଆଜି ବି ଶୁଣିଲି। ତ ଆପଣ ଆଜିର ଅନୁଭୂତି ବିଷୟରେ ଟିକେ କହିଦିଅନ୍ତୁ। ଇଏ ମ୍ୟାଡ଼ାମ୍ ବି ପୁରା ସାଂଘାତିକ ଲୋକ।
କୋଉ କଥା କହିବି କହ?
ଆପଣ ସବୁ ବିଷୟରେ, ଆଜିର ଅନୁଭୂତି ବିଷୟରେ କୁହନ୍ତୁ। ଏଠିକି ଆସିଲେ, ଆପଣଙ୍କ ମାଟିକି ଆସିଛନ୍ତି, ଫେରିଛନ୍ତି, କେମିତି ଲାଗୁଛି?
ଗୁପ୍ତ।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ବାସନ୍ତୀ ଦାସ, ମୋ ଘର କେନ୍ଦ୍ରାପଡ଼ା।
ହୁଁ ହୁଁ
ମୁଁ ଏଇ ସ୍ଥାନକୁ ଆଜି ଭଜନ ସମାରୋହ ଥିଲା ଆସିଥିଲି। ଇଏ ହେଉଛି ପୁଣ୍ୟକ୍ଷେତ୍ର, ଶୁକଦେବଙ୍କ ଶୁକ ପରୀକ୍ଷିତଙ୍କର ଏଠି ଭାଗବତ ପୀଠ।
ଆଚ୍ଛା,
ତେଣୁ ଇଏ ହେଉଛି ପ୍ରଖ୍ୟାତ ପୀଠ। ତେଣୁ ଭାଗବତରେ ଘରେ ଘରେ ଏ ପୀଠଟି ପରିଚିତ। ତେଣୁ ଆପଣମାନେ ଇଏ ପୀଠକୁ ବହୁ ସଂଖ୍ୟକ ଆସିକିରି ଯୋଗଦାନ କରିକିରି ଏ ପୀଠର ମହତ୍ତ୍ୱ ବଢ଼ାନ୍ତୁ। ଚିତ୍ରତୋଳା ନଦୀ ତଟରେ ଇଏ ବିରାଜମାନ। ଚିତ୍ରତୋଳା ନଦୀଟି ହେଉଛି ଗୁପ୍ତ ଗଙ୍ଗା। କାର୍ତ୍ତିକରେ ବୁଡ଼ ସ୍ନାନ କରି ଡଙ୍ଗା ଭସେଇବେ, ଆପଣ ଆସି ଧର୍ମ ସବୁ ନେବେ।
କରିବେ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ଆଉ ଗୋଟା କଥା ଛାଡ଼ିଦେଲୁ।
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, କ'ଣ ସେ
ମୁଁ ଆଉ କହିଦେବି।
ମୁଁ କ'ଣ
ଛାଡ଼ିଦେଲେ କହୁନାହାନ୍ତି?
ଇଏ ନଦୀର ନାମ ଚିତ୍ରୋତ୍ପଳା କାହିଁକି ହେଇଛି ନା, ଚିତ୍ରାଙ୍ଗଦା ବୋଲି ଗୋଟେ ଇଏ ପରି ଶାପଭ୍ରଷ୍ଟ ହେଇ ଏଇ ନଦୀରେ ଝାସ ଦେଇ ମୁକ୍ତ ହେଇଥିଲା ଏବଂ ସେଇଦିନ ଠାରୁ ୟାର ନାମ ହେଇଛି ଚିତ୍ରାଙ୍ଗଦା,
ହଁ, ଆଚ୍ଛା, ହଁ,
ଆଉ ସିଆଡ଼େ କଣ ଅଛି?
ଧନ୍ୟବାଦ।
ଚିତ୍ରମ୍ପଳା।
ଚିତ୍ରାଙ୍ଗଳା, ଚିତ୍ରୋତ୍ପଳା,
ଚିତ୍ରୋତ୍ପଳା।
ଆଉ କଣ ଅଛି ସିଆଡ଼େ?
ହଁ, ଚିତ୍ରାଙ୍ଗଦା ନାଁ ଅନୁସାରେ ଚିତ୍ରୋତ୍ପଳା।
ଚିତ୍ରୋତ୍ପଳା ନଦୀ। ହଁ, ବହୁତ ବଢ଼ିଆ ବଢ଼ିଆ କଥା ଆମେ ଜାଣିଲେ।
ବାଣୀ କଣ କଲେ?
ଆଉ ମୁଁ କ'ଣ କରିବି, ମୋତେ କ୍ଷମା କରିବେ।
ମତେ ଗୋଟେ ଅମୋଘ ଜିନିଷ ମିଳିଲା।
ମୁଁ ନେକ୍ସଟ ମୁଁ ଚାହିଁବି କି ଆପଣମାନଙ୍କ ସାଙ୍ଗରେ ଆଜି ତ ବ୍ଲଗ୍ କଲି, ତ
ଏଇ ଜିନିଷଟା
ମୁଁ ଯେତେ ଚାହିଁବି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବି।
ଯେତେବେଳେ ଆସେ ବ୍ରେନକୁ ଟିକେ ଅଲଗା ସାର୍ପ କରିକି ଆସେ। ମୁଁ ସେଥିପାଇଁ କାହା ସାଙ୍ଗରେ ବୁଲେ ନା, ଏକାଟିଆ ବୁଲେ।
ଆଉ ଡେଲି ତ ନୁହେଁ, ଗୋଟେ ଦିନ ଛାଡ଼ିବି, ଗୋଟେ ଦିନ ଛାଡ଼ି, ଏମିତି କିଛି ଦେଖିକି ପ୍ରାୟ ବ୍ଲଗ୍ କରିବି।
ମୁଁ ସେଟା ରିସିଭ୍ କରେ, ସେଇଟା ଇମାଜିନ୍ ବାହାରେ।
ଠିକ୍ ଅଛି।
ଆଉ ଏଇଟା ମୁଁ ଯେତେବେଳେ ଡେସ୍କ୍ରାଇବ୍ କରିବି,
ତ ଏବେ ସିଆଡ଼କୁ କ'ଣ ଯାଉଛନ୍ତି ମୋତେ ବି କିଛି ଜଣା ନାହିଁ। ମାନେ ମୁଁ ଏପର୍ଯ୍ୟନ୍ତ ବହୁତ ବାଟ ଚାଲି ଆସିଲିଣି, ମୁଁ ନିଜେ କିଛି ଜାଣିପାରୁନି କେତେ ବାଟ ମୁଁ ଆସିସାରିଛି। ତ ସେପଟକୁ ଯାଉଛନ୍ତି, ଆମେ ଯିବା ନା ଫେରିଯିବା ଆମେ?
ମୁଁ ଜାଣିନି ମା, ଆଉ ମୋର ମନ ନାହିଁ।
ସାର୍,
ଦେଖୁନ ନା, ତା ଭିତରେ ଗୂଢ଼ ରହସ୍ୟ। ଦିଟା ଶୁଆ, ତାଙ୍କ ମୁହଁ ଓଲଟା,
ଓଲଟା।
ଏଇଠି ଗୋଟେ କ'ଣ କହୁଛନ୍ତି, ହଁ ଟିକେ ଶୁଣିଦିଅ।
ପୁଣି ତଳେ ଶୁଆ, ପୁଣି ତା ତଳେ ପଦ୍ମ, ଏଠି ଚକ୍ର।
ହଁ,
ଇଏ କଣ କାରଣ? ଏଠି ପୁଣି ନୀଳଚକ୍ର ଇଏ ଅଛି। ଆ ଭିତରେ ରହସ୍ୟ ରହିଛି।
ଏଇଟା କୋଉଠି ଉଠେଇଲେ?
ସେ ଗାଦି ପୁରା ଶୁକ ପରୀକ୍ଷା।
ଶୁକ ପରୀକ୍ଷିତ ଗାଦି ପା।
ତାର କିଛି ଅର୍ଥ ଥିବ।
ଶୁକ ହଉଛି ଶୁକ ପକ୍ଷୀ ଭାଗବତ
ହୁଁ,
ଶୁକ ପକ୍ଷୀ ମା ପେଟରେ ଥିଲେ।
ଶୁଣୁଥିଲେ।
ଇଏ ଭାଗବତ ଶୁଣୁଥା କହିବେ।
ଭାଗବତର ସୃଷ୍ଟି ହେଉଛି କେମିତି ହେଇଛି? ଭାଗବତ ଶୁକ ଭାଗବତ ନା ମହାଦେବ ପାର୍ବତୀଙ୍କୁ କହୁଥିଲେ। ପ୍ରଥମ ମହାଦେବ ପାର୍ବତୀଙ୍କୁ କହୁଥିଲେ, ପାର୍ବତୀ ଶୁଣୁଥିଲେ, ନିଦରେ ଶୋଇଯାଇଥିଲେ।
ମହାଦେବ ପାର୍ବତୀଙ୍କୁ କହୁଥିଲେ। ହଁ,
ଗୋଟେ ଶୁକ ପକ୍ଷୀ ଏର ଅସ୍ଥି ପଡ଼ୁଥିଲା ସେଠି, ସେ ଜୀବନ୍ୟାସ ପାଇ ହୁଁ ହୁଁ ମାଇଲା, ହୁଁ
ଗଛରେ ବସି ଶୁଣିଲା। ହଁ,
ସମ୍ପର୍କ ଆମର ବଢିଗଲା।
ହୁଁ ମାରି ସବୁ ଶୁଣି ଯାଇ ଉଡ଼ି ପଳେଇଲା।
ସବୁ ଶୁଣିଦେଲା ସେ।
ଉଡ଼ି ପଳେଇଲା, ମହାଦେବ କହିଲେ, କିଏ ହୁଁ ମାରୁଛୁ? ଦେଖିଲା ବେଳକୁ ସେ ଶୁକ ପକ୍ଷୀ। ଗୋଡ଼େଇଲେ ତାକୁ। ଗୋଡ଼େଇ ଗଲାବେଳକୁ ଇଏ ବ୍ୟାସଦେବଙ୍କର ସ୍ତ୍ରୀ ସ୍ନାନ କରୁଥିଲେ, ମାଛି ରୂପରେ ତାଙ୍କ ଗର୍ଭକୁ ପଳେଇଗଲା ଏବଂ ସେ ବ୍ୟାସ ସନ୍ତାନ,
ହଁ, ତାଙ୍କରି ଭିତରେ ପଶିଗଲେ। ହଁ, ସେ ଯେତେବେଳେ
ଆଚ୍ଛା।
ବ୍ୟାସ ସନ୍ତାନ ଶୁକ।
ସିଏ ଜନ୍ମ ନେଲା ପରେ ଶୁକ ପକ୍ଷୀ ଉପରେ ଜନ୍ମ
ହୁଁ।
ଏବଂ ହଁ,
ନେଇଥିଲେ, ତାପରେ ମଣିଷ ତାଙ୍କୁ ବ୍ୟାସଦେବ କଲେ।
ଆଚ୍ଛା, ଠିକ ଅଛି, ଚାଲ।
ସେ ଗୀତ ଗାଇଛି ସେ, ତୁ ବୁଝିପାରୁନୁ।
ଗୀତ ଶୁଣୁଥା।
ମୋ ବାପା ଚାରିଆଡ଼େ ହାଲା ହେଇଗଲାଣି।
ଆମର ଆଜି ଫୁଲ୍ ଏନ୍ଜୟ ଚାଲିଛି। ଆଉ
ଆଚ୍ଛା, ଏଇ ଆମ
ଆପଣମାନେ ଭଜନ ଶୁଣି ପାରୁନାହାନ୍ତି ଯଦି ଏଇଠି ବି ଟିକେ ଶୁଣି ଦିଅନ୍ତୁ, ବଢ଼ିଆ ଲାଗୁଛି ମୋତେ।
ନାଇଁ, ହବ ତା ଦେହରେ ଯୋଉ
କୋଉ ଦିନ ହବ?
ସୋ ଠିକ୍ ଅଛି, ବାଏ ବାଏ।
ହାତ ମୁଦ୍ରା ବ୍ରହ୍ମ
ଆପଣମାନେ ନିଜର ଖ୍ୟାଲ ନେବେ ବହୁତ ଭଲସେ। ଏବେ ମୋର 20% ଚାର୍ଜ, ଏବେ ମୁଁ ବେଶୀ କଥା ହେଇପାରିବିନି। ଏବେ ମୁଁ ଯାଉଛି। ଭାବୁଛି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବି ସବୁବେଳେ ପାଇଁ। ଆଉ କାହିଁକି ନା କିଛି ଦିନ ହେବ ମୁଁ ବହୁତ ବ୍ୟସ୍ତ ଥିଲି, ଏବେ ବି ବ୍ୟସ୍ତ ରହିଛି, ଫିର୍ ବି ମୁଁ ଚାହିଁବି କି ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁହୂର୍ତ୍ତ ସେୟାର କରିବି, କିଛି ଥାଉ ନଥାଉ, କାମ ଯାହା ବି ହଉ। ଠିକ୍ ଅଛି, ବାଏ ବାଏ, ହରେ କୃଷ୍ଣ।